କହିଲି, କ'ଣ ବା କାହିଁ ବା ସେ ଗୋଟିଏ କରିଦେଲୁ, ଆଉ କିଛି ନାହିଁ। ଏ ଯେଉଁ ପଛରେ ନାଚୁଛନ୍ତି ସେଇଠିକି ପଳେଇ ଯାଉନୁ ନାଚିବୁ ନହେଲେ। ସେ କିଛି ବିଷୟରେ ଜାଣିନାହିଁ। ତୁ ଟିଭିରେ ବାହାରିବା ଦରକାର, ତୋତେ ସେ ସବୁ ଦେଖିବା ଦରକାର ମୋତେ। ଆଉ ପାଠ ସାଠ ହେଲାନି, ଘରେ ଏଠୁ ଫେର ଶୋଧିଲେ, ପାଠ ସାଠ ନାହିଁ। ଆରେ ପାଠ ପଢ଼ିଲେ କହିଲ, ଏବେ ପାଠ ପଢ଼ା ସରିଗଲା, ନାଚ ଗୀତରେ ମନ ଦେଲା ସେ କହୁଛ। ଆଉ ତ ପାଠ ଯେବେ ହେଲା ହେଲାନି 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 ହେଲାନି। ଏଠୁ ମୁଁ ସପ୍ତମ କ୍ଲାସ୍ ନା କ'ଣ ଯାଇଥିଲି, ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ କମ୍ପିଟିସନ୍ ହେଇଥିଲା, 41ଟା କଲେଜରୁ ଆସିଥିଲେ, 41ଟା ସ୍କୁଲରୁ ଆସିଥିଲେ। ସେଠି ମୁଁ ଫାଷ୍ଟ ହେଇଥିଲି। ମୋ ପେଟ ପୋଡ଼ିଯାଏ ଗୀତର ଗୋଟେ କାନ୍ଦିକିରି ଅଭିନୟ କରିଥିଲି, ଫାଷ୍ଟ ହେଇଥିଲି। ବହୁତ ପୁରସ୍କାର, 5000 ଟଙ୍କା କେତେ ପୁରସ୍କାର ମିଳିଥିଲା। ହଉ, ଏତିକି କଏନ୍, ଖାଲି ଏତିକି କଏନ୍। ଆଉ ବାପା ସେଦିନ ଫାଷ୍ଟ ଟାଇମ୍ ପାଇଁ କାନ୍ଦିଥିଲେ ଯେ ମୋ ପୁଅ ଫାଷ୍ଟ ହେଇଛି। ସେଦିନ ଖୁସି। ଆଉ ତାପରେ ତ ପାଠ ସରିଲା, ଆଉ ଆକ୍ଟିଂ କରିବି କ'ଣ, ଅଭିନୟ କ'ଣ କରିବି। ଆଉ ସେଠୁ ମୋର ଜଣେ ମାମୁଁ ସଙ୍ଗୀତ ମାଷ୍ଟର ଥିଲେ, ତାର ପାଠ ସାଠ ହେଉନି, ଯାଇଥିଲେ ପୁରେଇ ଦେ। ସିଏ ଭାବିଲେ ଯେ ସିଏ ଯେହେତୁ ଗୀତ ଶିଖୁଥିଲେ, ସିଏ ଗୋଟେ ଫର୍ମ ଆଣିଦେଲେ, ଭାଇ ଏଠି ଗୀତ ମରା ହେଇଛି, ଗୋଲ ମାରିବୁ ଯେଉଁଥିରେ ପଢ଼ିବୁ। ମୁଁ କହିଲି, କ'ଣ ନାଚ ଗୀତ ଅମୁକ? ମୁଁ ସେଗୁଡ଼ା ମୋ ଦ୍ୱାରା ହେବନି। ଗୋଟେ ଡ୍ରାମା ଲେଖା ହେଇଥିଲା, ତାକୁ ଗୋଲ ବୁଲେଇଦେଲି। ମୁଁ ଭାବିଥିଲି ଯେ ସଙ୍ଗୀତ ମାନେ ବିଜୟ ସାର୍, ମି ସାର୍, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାନ୍ତି ଏଇମାନେ ଥିବେ, ସେଇମାନେ ମୋତେ ଶିଖେଇବେ। ଆଉ ସେଇ ଆଶା ନେଇକି ଆସିଲି ସଙ୍ଗୀତ ମୋତେ ଗୋଡ଼ ଦେଇକି କାହାକୁ ଦେଖିବାକୁ ପାଇଲି କେହି ନାହାନ୍ତି। ମୁଁ କେହି ମି ଦାସ ନାହିଁ, ଉତ୍ତମ ମହାନ୍ତି ନାହାନ୍ତି, ସିଦ୍ଧାନ୍ତ ମହାପାତ୍ର ନାହାନ୍ତି, ଏମାନେ କ'ଣ ବୁଲୁଛନ୍ତି? ଯାହା ହଉ, ଇଣ୍ଟରଭ୍ୟୁରେ ମୁଁ ବି ପାସ୍ କରିଗଲି। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଦେଲି ସେଠି ପ୍ରଜ୍ଞା ଭାଇଙ୍କୁ। ପ୍ରଜ୍ଞା ଭାଇ କମେଡ଼ି କରୁଥିଲେ କ'ଣ ଗୋଟେ, ସେଇଠି ଦେଖିଥିଲି। ତାଙ୍କୁ ତ ମୁଁ ଟିଭିରେ ଦେଖିଛି। ଆଉ ଫାର୍ଷ୍ଟ ଟାଇମ୍ ଠାରୁ ବି ତାଙ୍କଠୁ ମୋର କ୍ୟାରିୟର ଆରମ୍ଭ ହୋଇଥିଲା। ଗୋଟେ ନାଟକ କରିଥିଲେ ପ୍ରତିମୂର୍ତ୍ତି, ସେଇ ନାଟକରେ ମୋତେ ଫାର୍ଷ୍ଟ ଇୟର୍ ମୋତେ ଚାନ୍ସ ଦେଇଥିଲେ। ସେଇଦିନଠୁ ପ୍ରଜ୍ଞା ଭାଇ ସହିତ ମୋର ଜଡ଼ିତ ହେଇ କମେଡ଼ି ନାଟକ, ତାଙ୍କ ସହିତ ବହୁତ ନାଟକ କରିଛି। ନାଟକ କଲା ପରେ ତାଙ୍କ ୟୁଟ୍ୟୁବରୁ କଲି। ତାଙ୍କ ୟୁଟ୍ୟୁବ୍ ସହିତ କଲା ପରେ ସୁଜିତ ଭାଇଙ୍କ ତାଙ୍କ ସାଙ୍ଗ, ସିଏ ବି ମୋତେ ବହୁତ ସୁଯୋଗ ଦେଲେ, କର, ଚାଲି କରିଚାଲି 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 କରି ଚାଲିଛି, କରିବି ଆଉ ଜାଣିନି, ଚାଲିଛି ତ।
ବାପା ମା କେତେ ଖୁସି ହୁଅନ୍ତି ଯେତେବେଳେ ଆପଣ ଏତେ ସକ୍ସେସ୍ ପାଇଛନ୍ତି, କେତେ ଖୁସି ହୁଅନ୍ତି?
ମୁଁ ସେତେବେଳେ ମୁଁ ବେଶୀ କରିନଥିଲି ନା, ଗୋଟେ ଗୋଟେ ସିନେମା କରେ, ବର୍ଷ ଲଭ୍ ପାଇଁ କରୁଛି କରେଗା ତୁମ ଲଭ୍ ଷ୍ଟୋରି। ଯେତେବେଳେ ବର୍ଷ 2 ବର୍ଷ ଗଲେ, କ'ଣ ବା କାହିଁ ବା ସେ ଗୋଟିଏ କରିଦେଲୁ, ଆଉ କିଛି ନାହିଁ। ଏ ଯେଉଁ ପଛରେ ନାଚୁଛନ୍ତି ସେଇଠିକି ପଳେଇ ଯାଉନୁ ନାଚିବୁ ନହେଲେ। ସେ କିଛି ବିଷୟରେ ଜାଣିନାହିଁ। ତୁ ଟିଭିରେ ବାହାରିବା ଦରକାର, ତୋତେ ସେ ସବୁ ଦେଖିବା ଦରକାର ମୋତେ।